ଲଗାଣ ବର୍ଷାରେ ବଢୁଛି ଦୁର୍ଦ୍ଦଶା, ଆଉ ବଢୁଛି ବନ୍ୟାର ଆଶଙ୍କା। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀରେ ଗତକାଲି ତିହିଡି ନିକଟ ଦେଉଳଠାରେ ଘାଇ ହୋଇଥିଲା। ଏବେ ମଧ୍ୟ ଲଗାଣ ବର୍ଷା ସହର ତଳୀୟ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ସମାନ ଭାବେ ବୈତରଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ସେଭଳି ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସତର୍କ ସଂକେତ 17.83 ମିଟର ରହିଛି। ସକାଳ 6ଟା ସୁଦ୍ଧା 17.20 ମିଟରରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେଭଳି ଉପରମୁଣ୍ଡ ଅର୍ଥାତ୍ କେଉଁଝର, ଆନନ୍ଦପୁର ଓ ମୟୂରଭଞ୍ଜରେ ବର୍ଷାର ଅନୁପାତ ଉପରେ ନଜର ରଖିଛି ପ୍ରଶାସନ। ଏଥର ଲଗାଣ ବର୍ଷା ପାଇଁ ଚାଷ ଜମିଗୁଡ଼ିକ ବିଶେଷ ପ୍ରଭାବିତ ହୋଇଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।